ମାଳପଡ଼ାରେ ନୂଆଖାଇ ପର୍ବ ପାଳନ। କଳାହାଣ୍ଡି ଜିଲ୍ଲା ଗୋଳାମୁଣ୍ଡା ବ୍ଲକ ଧାମନପୁର ପଞ୍ଚାୟତର ମୁକୁନ୍ଦପୁର ଗ୍ରାମର ମାଳପଡ଼ାରେ ଦେଖିବାକୁ ମିଳିଛି ଆଜି ପଶ୍ଚିମ ଓଡ଼ିଶା ଗଣପର୍ବ, ଯାହାକି ନୂଆଖାଇ ଆମେ କହୁଛୁ, ନବାନ୍ନ ପର୍ବ। ଏହି ପର୍ବରେ ବର୍ଷରେ ଥରେ ଆସେ, ତାହା ଶ୍ରୀପଞ୍ଚମୀ କହନ୍ତି। ଏହି ଶ୍ରୀପଞ୍ଚମୀରେ ଦେଶ ବିଦେଶ ବାହାର ରାଜ୍ୟରେ ଥିଲେ ମଧ୍ୟ ସେମାନେ ନବାନ୍ନ ଭକ୍ଷଣ କରନ୍ତି, ନିଜ ଗ୍ରାମକୁ ଧାଇଁ ଆସିଥାନ୍ତି। ସମସ୍ତେ ମିଳିମିଶି କୁରେ ପତ୍ର ଆଣି ପ୍ଲେଟ୍ ତିଆରି କରି ସେଥିରେ ଏକା ସାଙ୍ଗରେ ବୁଣିଥିବା ଧାନ ଆଣି ଚୁଡ଼ା ପ୍ରସ୍ତୁତ କରି ପ୍ରଥମେ ଦେବଦେବତାଙ୍କୁ ପୁରୁଷ ପୁରୁଷ ପୂଜା କରିଥାନ୍ତି, ଗାଈ ବଳଦକୁ ଖୁଆଇଥାନ୍ତି ଏବଂ ସମସ୍ତେ ମିଶି ବସି ଖାଆନ୍ତି। ପ୍ରଥମେ ଜୁହାର ଭେଟଘାଟ ହୁଅନ୍ତି। ଶେଷରେ ପଞ୍ଚମୀ ଓଡ଼ିଶାବାସୀଙ୍କୁ ମାଳପଡ଼ାବାସୀ ଜୁହାର ଜଣାଇଛନ୍ତି। ଗୋଳାମୁଣ୍ଡା ବ୍ଲକରୁ ବୈକୁଣ୍ଠ ମାଝୀଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ତମର ନା କେନା?
ମୋର୍ ନାଁ ଲୋଚନ ମାଝୀ।
ଆର୍ ତମର ଗାଁ?
ମୋର୍ ଗାଁ ହଉଛେ ମୁକୁନ୍ଦପୁର ମାଲପଡ଼ା।
ଓହୋ, ଜିଲ୍ଲା କଳାହାଣ୍ଡି।
ଜିଲ୍ଲା କଳାହାଣ୍ଡି।
ଏତେ ଲୋକ ଅଛ ଯେ ଏଟା କାଣା କରୁଛ?
ଏଇଟା ପୂର୍ବ ପୁରୁଷା ଦିନ ଚଲିଛେ ଆମର ଗୋଟେ ନୂଆଖାଇ ପର୍ବ ଯେ ଏଇଟା ଆମର ଭାଇ ଭଉଣୀ ସମସ୍ତେ ମା ଭଉଣୀ ହେଇକରି ଏଇଟା ଆମେ ଗୋଟେ ନୂଆ ଫଳ ମିଶି ହେଇକରି ଖାଇଛୁ।